ମମତା ଦିଦି, মমতা দিদি, আপনি ভালো মানুষ, ভালো মুখ্যমন্ত্রী, ବହୁତ କିଛି କାମ କରିছে ୱେଷ୍ଟ ବେଙ୍ଗଲ ଜନେ, କିନ୍ତୁ थोड़ा पेशेंस, वेट कीजिए, ଅପେକ୍ଷା କରେন ନା। হ্যাঁ হ্যাঁ কেন হচ্ছে? থাকেন না, पेशेंस रखे ना, सब ठीक हो जाएगा। ये बीजेपी खा जाएगा देश को, उड़ीसा को खा लिया, इंडिया को खा लिया, वेस्ट बंगाल भी वो खा लिए, खाए खा खाए যাবে। ଅପେକ୍ଷା କରେন ନା, ଠିକ। ମୁଁ ମୋ କଥା କହୁଛି, ଆମେ ବହୁ ନେତାଙ୍କୁ ବାଡ଼େଇଛୁ ହଗା ନଗା। ସଚିବ ମାନେ ସେକ୍ରେଟାରୀ, ବିଧାନସଭାରେ ଇତିହାସ ଲିପିବଦ୍ଧ ହେଇ ରହିଛି। ତା ଭିତରେ କେବଳ ବୀରେନ୍ଦ୍ର ମିଶ୍ର ହାତ ଯୋଡ଼ିଲେ ମୁଖ୍ୟମନ୍ତ୍ରୀ, ତାଙ୍କୁ ମାଡ଼ ହେଇନି, ମହତାଙ୍କୁ ମାଡ଼ ହେଇନି। ସତପୁର ମହାନ୍ତି ତାଙ୍କ ପୁଅ ସନ୍ତୋଷ ଆମ୍ବ ଯାଇଥିଲା ଭିତରକୁ ବାଡ଼େଇବା ପାଇଁ, ତାଙ୍କୁ ଛାଡ଼ିଦେଲେ, ସମସ୍ତେ ଖାଇଛି। ଜୀବନରେ ମାଡ଼ ଖାଇଛି ଯେ ମୁଁ ହଗି ପାରିନି। ତମେ ମରିକି ପଡ଼ିଥିବ, ଯଦି ତମେ ଟିକେ ଜୀବନ ତାକୁ ଦେଇଦେଲ, ସେ ଚେଙ୍ଗା ଭଳିଆ ଡେଇଁବ। ଏଇନା ବିଜେପି ମରିକି ଥିଲା, ସେଠି ପାଇଯାଇଛି, ତେଣୁ ସେ ଚେଙ୍ଗା ଭଳିଆ ବାଡ଼ିଆ ବାଡ଼ି କରୁଛନ୍ତି। ଆଉ କ'ଣ? ଇଏ କେତେ ଦିନ? ମମତା ବାନାର୍ଜୀ ରେଡ଼ି ହେଇ ରହିଲାଣି। ଗୋଟେ ରାଲି କରିଥିଲା, 5 ଲକ୍ଷ ଲୋକ ହେଇଥିଲେ। ସେ ତାର ଷ୍ଟେମିନା ଅଛି। ରାହୁଲ ଗାନ୍ଧୀ କିଏ? ହିମାଳୟ, ମୁଁ ଗୋଡ଼ି ଯିବି, ଗୋଡ଼ି ବି ନୁହଁ। ଦୁର୍ଯ୍ୟୋଧନ, ନରେନ୍ଦ୍ର ମୋଦି बड़ा बड़ा बात, बड़ा बड़ा स्पीच, आप अर्जुन स्लो साइलेंस। नहीं, ହିନ୍ଦୀରେ କହିଥିଲି, स्लो बोलने से अच्छा होगा। राहुल जी, दुर्योधन बड़ा बड़ा स्पीच, बड़ा बड़ा पतियारा, किंतु इन अर्जुन स्लो। आप अर्जुन है, आप पेशेंस के रखिए, कांग्रेस आ जाएगा, आप प्राइम मिनिस्टर होंगे। ଭାରତର ମୂଲ୍ୟବାନ ପଥର ଖଣି, କୋଇଲା ଖଣି 90 ଇୟର୍ସକୁ ଲିଜ୍ ଦିଆ ହେଇଯାଉଛି। ବକ୍ସାଇଟ୍, କୋଇଲା, ଲୁହା ପଥର ଓଡ଼ିଶାରେ, ଭାରତ ବର୍ଷର ଖଣିକି ସବୁ ଆଦାନୀ ଆଦାନୀ ଦିଆ ହେଇଯାଉଛି, ଟାଟାକୁ ଚାରିଆଡ଼େ। ଭାରତର ମାଇନିଂ ଆଇନ ଏକଦମ ରଙ୍ଗ। 99 ଇୟର୍ସ ଲିଜ୍। ଏ ମୁଖ୍ୟମନ୍ତ୍ରୀ, ତମର ଟର୍ମ 5 ଇୟର୍ସ, ଏ ପ୍ରାଇମ ମିନିଷ୍ଟର, ତମର 5 years, 99 years lease. Chrome, bauxite, ଅଭ୍ର, ମାଙ୍ଗାନିଜ, କୋଲ, ଲୁହାପଥର, ଏ ଠିକ ହଉନି। ଏ ବିରାଟ ଭୁଲ ହଉଛି ଭାରତ ମାଟି ପାଇଁ, ଭାରତ ତିରଙ୍ଗ ପତାକା ପାଇଁ। କେବଳ ମୋଦି ତମର ସ୍ୱାର୍ଥ ପାଇଁ, ପଇସା ପାଇଁ ମୂଲ୍ୟବାନ ସମ୍ପତ୍ତି ଭାରତ ବର୍ଷର ବିକନି, ବିକନି, ବିକନି। ସେ ହବ। ତମେ ରାଜନୀତି କଲେ, ମୁଁ ମୋ କଥା କହୁଛି, ଆମେ ବହୁ ନେତାଙ୍କୁ ବାଡ଼େଇଛୁ ହଗା ନଗା। ସଚିବ ମାନେ ସେକ୍ରେଟାରୀ, ବିଧାନସଭାରେ ଇତିହାସ ଲିପିବଦ୍ଧ ହେଇ ରହିଛି। ତା ଭିତରେ କେବଳ ବୀରେନ୍ଦ୍ର ମିଶ୍ର ହାତ ଯୋଡ଼ିଲେ ମୁଖ୍ୟମନ୍ତ୍ରୀ, ତାଙ୍କୁ ମାଡ଼ ହେଇନି, ମହତାଙ୍କୁ ମାଡ଼ ହେଇନି। ସତପୁର ମହାନ୍ତି ତାଙ୍କ ପୁଅ ସନ୍ତୋଷ ଆମ୍ବ ଯାଇଥିଲା ଭିତରକୁ ବାଡ଼େଇବା ପାଇଁ, ତାଙ୍କୁ ଛାଡ଼ିଦେଲେ, ସମସ୍ତେ ଖାଇଛନ୍ତି। କାହାକୁ ଯେତେ ତା ଭିତରେ ଥିଲେ ମନ୍ତ୍ରୀ। ଜୀବନରେ ମାଡ଼ ଖାଇଛି ଯେ ମୁଁ ହଗି ପାରିନି, ପିଠି ଫାଟି। ସେତେବେଳେ ପବିତ୍ର ମୋହନ ପ୍ରଧାନ, ଆର୍ ଏନ୍ ସିଂଦେଓ, ବିଜୁ ପଟ୍ଟନାୟକ, ନୀଳମଣି ରାଉତରାୟ, ସତପ୍ରିୟ ମହାନ୍ତି, ସବୁ ବଡ଼ ବଡ଼ ନେତା ଥିଲେ। ଶୁଣ, ଗୋଟେ ସମୟ ଆସେ ଟିକେ, ଯେବେ ତମେ ମରିକି ପଡ଼ିଥିବ, ଯଦି ତମେ ଟିକେ ଜୀବନ ତାକୁ ଦେଇଦେଲ, ସେ ଚେଙ୍ଗା ଭଳିଆ ଡେଇଁବ। ଏଇନା ବିଜେପି ମରିକି ଥିଲା, ସେଠି ପାଇଯାଇଛି, ତେଣୁ ସେ ଚେଙ୍ଗା ଭଳିଆ ବାଡ଼ିଆ ବାଡ଼ି କରୁଛନ୍ତି। ଆଉ କ'ଣ? ଇଏ କେତେ ଦିନ? ମମତା ବାନାର୍ଜୀ ରେଡ଼ି ହେଇ ରହିଲାଣି। ଗୋଟେ ରାଲି କରିଥିଲା, 5 ଲକ୍ଷ ଲୋକ ହେଇଥିଲେ। ସେ ତାର ଷ୍ଟେମିନା ଅଛି। ବେଳେବେଳେ ଏମିତି ହାରିଜିଣି ହୁଏ। ମୁଁ ବି ତ ହାରିଛି। ମୁଁ 6 ଥର ହାରିଛି, 2 ଥର ହାରିଛି, 1000-1200 ଭୋଟରେ। ଏଇନା ବି ନମିନେସନ କଲେ ଆମେ ଜିତିବା। ମମତା ଦିଦି, মমতা দিদি, আপনি ভালো মানুষ, ভালো মুখ্যমন্ত্রী, ବହୁତ କିଛି କାମ କରିছে ୱେଷ୍ଟ ବେଙ୍ଗଲ ଜନେ, କିନ୍ତୁ थोड़ा पेशेंस, वेट कीजिए।
ଅପେକ୍ଷା କରେন ନା। হ্যাঁ হ্যাঁ কেন হচ্ছে? থাকেন না, पेशेंस रखे ना, सब ठीक हो जाएगा। ये बीजेपी खा जाएगा देश को। उड़ीसा को खा लिया, इंडिया को खा लिया, वेस्ट बंगाल भी वो खा लिए, खाए जाবে। ଅପେକ୍ଷା କରେন ନା, ଠିକ। କଂଗ୍ରେସ ପୁରା ଚାରିଆଡ଼େ। ରାହୁଲ ଗାନ୍ଧୀ କାହିଁ ଏତେ ପପୁଲାର? କ'ଣ ପାଇଁ ଯାଇ ପ୍ରାଇମ ମିନିଷ୍ଟର ଘର ଦୁଆର ଆଗରେ ବସିଥିଲେ ଛାତ୍ରଙ୍କୁ ସମର୍ଥନ କରି? ଅନ୍ୟାୟ ହେଉଛି। ଭାରତର ମୂଲ୍ୟବାନ ପଥର ଖଣି, କୋଇଲା ଖଣି 90 ଇୟର୍ସକୁ ଲିଜ୍ ଦିଆ ହେଇଯାଉଛି। ବକ୍ସାଇଟ୍, କୋଇଲା, ଲୁହା ପଥର ଓଡ଼ିଶାରେ ଭାରତ ବର୍ଷର ଖଣିକି ସବୁ ଆଦାନୀକୁ ଦିଆ ହେଇଯାଉଛି, ଟାଟାକୁ ଚାରିଆଡ଼େ। ଭାରତର ମାଇନିଂ ଆଇନ ଏକଦମ ରଙ୍ଗ। 99 ଇୟର୍ସ ଲିଜ୍। ଏ ମୁଖ୍ୟମନ୍ତ୍ରୀ ତମର ଟର୍ମ 5 ଇୟର୍ସ, ଏ ପ୍ରାଇମ ମିନିଷ୍ଟର ତମର 5 years, 99 years lease. Chrome, bauxite, ଅଭ୍ର, ମାଙ୍ଗାନିଜ, କୋଲ, ଲୁହାପଥର, ଏ ଠିକ ହଉନି। ଏ ବିରାଟ ଭୁଲ ହଉଛି ଭାରତ ମାଟି ପାଇଁ, ଭାରତ ତିରଙ୍ଗ ପତାକା ପାଇଁ। କେବଳ ମୋଦି ତମର ସ୍ୱାର୍ଥ ପାଇଁ, ପଇସା ପାଇଁ ମୂଲ୍ୟବାନ ସମ୍ପତ୍ତି ଭାରତ ବର୍ଷର ବିକନି, ବିକନି, ବିକନି। ନାଇଁ ନାଇଁ, ଏଗୁଡ଼ା ମିଛ କଥା ଗୁଡ଼ା। ନାଇଁ, ସେ ଆମ କଂଗ୍ରେସ ପ୍ରେମୀ ନେଇଥିଲେ ବଢ଼ିଆ ମାନେ ପିଠାରେ ରାହୁଲ ଗାନ୍ଧୀ ଫଟୋ ଥିଲା, ମୋ ଫଟୋ ଥିଲା। ସେ କଂଗ୍ରେସ ପ୍ରେମୀ ନେଇଥିଲେ। ରାହୁଲ ଗାନ୍ଧୀ କିଏ? ହିମାଳୟ, ମୁଁ ଗୋଡ଼ି ଯିବି, ଗୋଡ଼ି ବି ନୁହଁ। ନାଇଁ ନାଇଁ, ଭଲ ପାଆନ୍ତି। ଦେଖିଲେ ଆମେ ଯେତେବେଳେ ଯିବୁ କଂଗ୍ରେସ ଲୋକ ଏକାଠି ହେଇ ମୋତେ ମାଇକଟା ଦେବେ ସେ କହିବା ପାଇଁ। ତିନିଥର ହେଲାଣି ଓଡ଼ିଶା ଯାହା କଂଗ୍ରେସ ଯାଇଥିବେ, କିନ୍ତୁ ସେ ମାଇକ୍ ମୋତେ ଦିଅନ୍ତି କହିବା ପାଇଁ। ଥରେ ମୁଁ ତାଙ୍କୁ କହିଥିଲି, ବୋଲେ ରାହୁଲଜୀ, ଦୁର୍ଯ୍ୟୋଧନ ନରେନ୍ଦ୍ର ମୋଦି बड़ा बड़ा बात, बड़ा बड़ा स्पीच, आप अर्जुन स्लो साइलेंस। नहीं, ହିନ୍ଦୀରେ କହିଥିଲି, स्लो बोलने से अच्छा होगा। राहुल जी, दुर्योधन बड़ा बड़ा स्पीच, बड़ा बड़ा पतियारा, किंतु इन अर्जुन स्लो। आप अर्जुन है, आप पेशेंस रखिए, कांग्रेस आ जाएगा, आप प्राइम मिनिस्टर होंगे।